ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ଶୀତୁଆ ପାଗରେ ଏହିପରି ଭାବେ ବଡ଼ ମରିଚ ପକୋଡ଼ି। ତ ଏଠି ଆମେ ବେଶ ମରିଚକୁ ଆମେ ଧୋଇକି ଭଲ ଭାବେ ଛାଣିକି ରଖିଦେବା, ତାର ପାଣି ବାହାରି ଆସିଲା ପର୍ଯ୍ୟନ୍ତ। ତାପରେ ଏଠି ଆମେ ବେସନ ନେଇଛେ, କେବଳ ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକାଇ ନେଇଛି। ଆପଣ ଚାହିଁଲେ ଏଥିରେ ରସୁଣ ଛେଚା ମଧ୍ୟ ପକାଇ ପାରିବେ, ଟେଷ୍ଟ ଲାଗିବ। ଏଇଟା ବିନା ପିଆଜ ରସୁଣରେ କରୁଛେ, ତ ଏଇଠି ମୁଁ ପିଆଜ ରସୁଣ କିଛି ବି ଆଡ଼୍ କରୁନି। ତ ଏଠି ମରିଚକୁ, ବେସନକୁ ଆମେ ସେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇକି ଆମେ ଫେଣ୍ଟିକି ରଖିଦେବା। ଏହିପରି ଭାବେ କନସିଷ୍ଟେନ୍ସି ଆଣିବା, ବେଶୀ ପତଳା କରିବାନି, ବେଶୀ ମୋଟା କରିବାନି, ଭଲ ଲାଗିବନି। ତାପରେ ଏଇଟା ମରିଚ ରାଗ ହୋଇନଥାଏ, ଏହାକୁ ମୁଁ ଦୁଇ ଫାଳ କରିନେଇଛି। ଆପଣ ଚାହିଁଲେ ମଝିରେ ମଧ୍ୟ ଚିରା ଲଗାଇ ପାରିବେ, ବଟ୍ ଦୁଇ ଫାଳ କଲେ ଖାଇବାକୁ ଟେଷ୍ଟ ଲାଗିଥାଏ ଆଉ କ୍ରିସ୍ପି ଲାଗିଥାଏ ମଧ୍ୟ। ତାପରେ ଆମେ ଗୋଟେ ଗୋଟେ ମରିଚରେ ମୁଁ ପ୍ରଥମେ ଲୁଣ ପକାଇ ନେଇଥିଲି, ତାକି ଖାଇଲା ବେଳେ ଆମକୁ ଟିକେ ପାଣିଚିଆ କିଛି ନ ଲାଗେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଉପରେ ଟିକେ ଲୁଣ ଛିଞ୍ଚି ନେଇଥିଲି। ତାପରେ ଆମେ ବେସନରେ ତାକୁ ଡିପ୍ କରିକି ଏହିପରି ଭାବେ ଗରମ ତେଲରେ ଛାଣି ନେବା। ୟାକୁ ପିଲାମାନେ ମଧ୍ୟ ଖାଇପାରିବେ, କାହିଁକିନା ଏ ମରିଚ ବିଲକୁଲ ବି ରାଗ ନାହିଁ। ଦେଖିବାକୁ ବଡ଼ ବଡ଼ ମଞ୍ଜି ମଧ୍ୟ ଥାଏ, କିନ୍ତୁ ଏଇଟା ଖାଇବାକୁ ପୁରା ପରିବା ଭଳି ଲାଗିଥାଏ। ଯେତିକି ରହିଥିଲା ସେତିକି ଆମେ ପକାଇ ନେବା, କିନ୍ତୁ ବେସନକୁ ପୁରା ଆମେ ଚାରିଆଡ଼ୁ ଯେମିତି ଲାଗିବ ସେହିପରି ଭାବେ ଆମେ ଡିପ୍ କରିକି ପକାଇବା। ଏଠି ମୁଁ ମିଡ଼ିୟମ୍ ଟୁ ଟିକେ ଲୋ ରଖିଛି, ବେଶୀ ବି ହାଇ କରିବେନି କିମ୍ବା ଲୋ କରିବେନି, ନଚେତ ତେଲ ଛିକିଦେବ। ଯଦି ହାଇ କରିବେ ତ ଜଳିଯିବ ଆଉ ଆମର ପକୋଡ଼ି ବିଲକୁଲ ବି ଭଲ ଆସିବନି। ତାପରେ ଏବେ ହେଇଯାଇଛି, ଆମେ ଆର ପଟକୁ ଓଲଟାଇ ନେବା। ସନ୍ଧ୍ୟା ପାଗରେ ଏଟାକୁ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଶୀତୁଆ ପାଗକୁ ନା ଏପରି ଚଟପଟା ମିଳିଯିବ ତ ପୁରା ମଜା ହିଁ ଆସିଯିବ। ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଆର ସାଇଡ଼୍ ଓଲଟାଇ ନେଇଥିଲି। ବେସନ ମଧ୍ୟ ପୁରାପୁରି ଫୁଲିଛି, ଦେଖିପାରୁଥିବେ, ଏକଦମ ପୁରା ଫୁଲିଛି। ତାପରେ ଏବେ ହେଇଯାଇଛି, ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ବାକି ଗୁଡ଼ାକ ଯେଉଁ ଅଛି ଆମେ ତାକୁ ମଧ୍ୟ ଆମେ ପକାଇ ନେବା। ଏ ଦେଖନ୍ତୁ, ବାକି ଗୁଡ଼ାକ ଆମେ ବାହାର କରିନେବା। ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ବିଲକୁଲ ବି ପୋଡ଼ିନି ଆଉ କ୍ରିସ୍ପି ମଧ୍ୟ ହେଇଛି। ୟାକୁ ସସ୍ କିମ୍ବା ଚଟଣି ସହିତ ଖାଇପାରିବେ, କିନ୍ତୁ ଏମିତି ମଧ୍ୟ ଖାଇପାରିବେ, ଖାଇବାକୁ ବହୁତ ଭଲ ଲାଗିବ। ଚା ସହିତ ମଧ୍ୟ ସର୍ଭ।